Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ରେସିପି ରହୁଛି ମସଲା ସିମେଇ। ଆଜ୍ଞା ହଁ, ସିମେଇ ମସଲା କି ମସଲା ସିମେଇ, ଯେଉଁଟା ଆପଣମାନେ କହିପାରିବେ। ତ ତା ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ରହୁଛି, ଆଗେ ଦେଖିଦିଅନ୍ତୁ। ମୁଁ ଏଠି ଆଳୁ, ଗାଜରକୁ ଛୋଟ ଛୋଟ ସରୁ ସରୁ କରି କାଟି ନେଇଛି। ତାପରେ ପିଆଜ, କ୍ୟାପ୍ସିକମ୍, ତା ସହିତ ଭୃଷଙ୍ଗ ପତ୍ର ନେଇଛି, ଟମାଟୋ, ସବୁଗୁଡ଼ିକୁ ଭଲ ଭାବରେ ପୁରା ଛୋଟ ଛୋଟ ପିସ୍ କରି କାଟି ନେଇଛି। କ୍ୟାପ୍ସିକମ୍କୁ ଲମ୍ବା ଭାବରେ କାଟି ନେଇଛି ଆଉ ତା ସହିତ ନେଇଛି ସିମେଇ। ଏବେ କ'ଣ କରିବା ନା, କଡ଼େଇ ଗରମ କରିକି ସେଥିରେ ଦେବା ତେଲ। ତେଲ ଦେଇ ସାରିବା ପରେ ସେଥିରେ ଦେବା ସିମେଇ। ସିମେଇକୁ ତାକୁ ଟିକେ ସେଇଟା ଲାଇଟ୍ ବ୍ରାଉନ୍ ପଳେଇ ଆସିବା ପର୍ଯ୍ୟନ୍ତ ତାକୁ ଭାଜିବା। ସିମେଇ ଦେଇସାରିବା ପରେ ତାକୁ ଅଧିକ ସମୟ କଡ଼େଇରେ ରଖିବାକୁ ଦେବାନି, ସାଙ୍ଗେ ସାଙ୍ଗେ ତାକୁ ଏପଟ ସେପଟ କରିକି ଭାଜିବା। ଅଳ୍ପ ସମୟ ଭାଜି ସାରିବା ପରେ ସିମେଇଟି ପଡ଼ିଯିବ ଆମର ବ୍ରାଉନ୍ କଲର୍ ଟିକେ ପଡ଼ି ଆସିଲେ, ତାପରେ ତାକୁ କଡ଼େଇରୁ କାଢ଼ିଦେବେ, ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଦେଖନ୍ତୁ, ସିମେଇଟିକୁ ଭଲ ଭାବରେ ଭାଜି ଏପଟ ସେପଟ କରି ଭାଜିବେ, ତାକୁ ଛାଡ଼ିଦେବେନି। ହାଇ ଫ୍ଲେମ୍ରେ ତାକୁ ସେମିତି ହିଁ ଭାଜୁଥିବେ। ତ ଦେଖନ୍ତୁ, ଟିକେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଏବେ ତାକୁ କ'ଣ କରିବେ ନା, ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ତାପରେ ପୁଣି ସେଇ କଡ଼େଇ ବସେଇକି ସେଥିରେ ଦେବେ ତେଲ। ତେଲ ଦେଇ ସାରିବା ପରେ ସେଥିରେ ଦେବେ ଫୁଟଣ। ଫୁଟଣ ପରେ ସେଥିରେ ଦେବେ କଞ୍ଚା ଲଙ୍କା। ଦେଖନ୍ତୁ, ଯେଉଁ କାଟିକି ସବୁ ରଖାଯାଇଥିଲା ସେ ସବୁଥିରୁ ଦେବେ। ପିଆଜ ମୁଁ ଛୋଟ ଛୋଟ ପିସ୍ କରି କାଟିଛି। ଦେଖନ୍ତୁ, ପ୍ରଥମେ ଦେବେ କଞ୍ଚା ଲଙ୍କା, ତାପରେ ଭୃଷଙ୍ଗ ପତ୍ର, ତାପରେ ଦେଇଦେବେ ପିଆଜ। ପିଆଜକୁ ଦେଇସାରିବା ପରେ ଟିକେ ଗୋଳେଇ ଦେବେ। ଗୋଳେଇ ସାରିବା ପରେ ସେଥିରେ ଟିକେ ଲୁଣ ପକାଇଦେବେ। ପିଆଜ ଯେମିତି ଭଲ ଭାବରେ ଟିକେ ଜାରି ହେଇଯିବ, ଲୁଣ ଦେଇଦେବେ। ଲୁଣ ଦେଇ ସାରିବା ପରେ ପୁଣି ଆଉଥରେ ପିଆଜକୁ ଭଲ ଭାବରେ ଟିକେ ଜାରି କରିବେ। ଦେଖନ୍ତୁ, ପିଆଜକୁ ଭଲରେ ଜାରି କରିବେ। ଜାରି କରିସାରିବା ପରେ, ପିଆଜ ଟିକେ ଜାରି ହେଇ ଆସି ସାରିବା ପରେ ସେଥିରେ ଦେଇଦେବେ ଟମାଟୋ ଆଉ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଯେଉଁ ଲମ୍ବା ଭାବରେ କଟା ହେଇଛି, ଦେଖନ୍ତୁ, ପୁରା ସରୁ ସରୁ କରିକି ଟମାଟୋ ଆଉ କ୍ୟାପ୍ସିକମ୍କୁ ସେଥିରେ ଦେଇଦେବେ। ଦେଇସାରିବା ପରେ ପୁଣି ଅଳ୍ପ ଟିକେ ଲୁଣ ଦେଇକି ସବୁଗୁଡ଼ିକୁ ପୁଣି ଆଉଥରେ ଭଲ ଭାବରେ ମିକ୍ସ କରିବେ। ତେବେ ଦେଖନ୍ତୁ, ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିବେ ଆଉ ଏଇ ପରିବା ଗୁଡ଼ିକ ଯେମିତି ଭଲ ଭାବରେ ଟିକେ ସିଝିଯିବ, ତ ସେଥିପାଇଁ ଆପଣମାନେ ତାକୁ ଘୋଡ଼େଇକି ମଧ୍ୟ ରଖିପାରିବେ। ଆଉ ତା ସହିତ ଅଳ୍ପ ଟିକେ ଲୁଣ ତ ଆମର ପଡ଼ିଛି, ଆଉ ଲୁଣ ବି ପକାଇବା ଦରକାର ନାହିଁ। ଆପଣମାନେ ଏଇଠି ତାକୁ ଟିକେ ଘୋଡ଼େଇକି ରଖିଦେଲେ ସେଟା ସବୁ ଭଲ ଭାବରେ ଟମାଟୋ, ତା ସହିତ କ୍ୟାପ୍ସିକମ୍, ପିଆଜ ଭଲ ଭାବରେ ଟିକେ ଜାରି ହେଇଯିବ, ଭଲ ଭାବରେ ଟିକେ ସିଝିଯିବ। ତ ଦେଖନ୍ତୁ, 3ରୁ 4 ମିନିଟ୍ ଘୋଡ଼େଇ ସାରିବା ପରେ ଭଲ ଭାବରେ ଜାରି ହେଇଯାଇଛି। ଏବେ ସେଥିରେ ଦେଇଦେବା ଆମେ ଯେଉଁ କାଟିକି ରଖିଥିଲେ ଆଳୁ ଆଉ ଗାଜରକୁ। ଦେଖନ୍ତୁ, ଆଳୁ ଗାଜରକୁ ପୁରା ସରୁ ସରୁ ପିସ୍ରେ କଟା ହେଇଛି। ବେଶୀ ବଡ଼ ବଡ଼ ଲମ୍ବା ଲମ୍ବା କରିବେ ନାହିଁ, ଆଉ ସରୁ ସରୁ ହିଁ କରିକି କାଟିବେ। କାଟି ସାରିବା ପରେ ସେଥିରେ ଦେଇଦେବେ ହଳଦୀ। ହଳଦୀ ତାପରେ ଦେଇଦେବେ ଲୁଣ। ଅଳ୍ପ ଟିକେ ହିଁ ଲୁଣ ଦେବେ, କାରଣ ଲୁଣ ଆମର ପ୍ରଥମରୁ ପଡ଼ି ପଡ଼ି ଆସୁଛି, ତ ଲୁଣ ଅଳ୍ପ ହିଁ ଦେବେ, ବେଶୀ ଦେବେନି। ଦେଇସାରିବା ପରେ ତାକୁ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିସାରିବା ପରେ ପୁଣି ତାକୁ ଆଉଥରେ ଘୋଡ଼େଇ ଦେବେ। ଏବେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବେ। 5ରୁ 10 ମିନିଟ୍ ରଖିଲେ ହେଇଯିବ। ରଖିସାରିବା ପରେ ଦେଖନ୍ତୁ, ଭଜାଟି ଆମର ଭଲ ଭାବରେ ସିଝି ଯାଇଥିବ। ଯେଉଁ ବି ପରିବା ସବୁ ପଡ଼ିଛି, ଆପଣମାନେ ଚାହିଁଲେ ଏଥିରେ ଆଉ ବି ଅଲଗା ସବୁ ପନିପରିବା ଆଡ଼୍ କରିପାରିବେ। କୋବି ଆଡ଼୍ କରିପାରିବେ, ବନ୍ଧାକୋବି ହଉ, ଫୁଲକୋବି ହଉ, ତା ସହିତ ଗ୍ରୀନ୍ ମଟର କି ଝୁଡ଼ଙ୍ଗ, ଯାହା ବି ପନିପରିବା ଆପଣମାନେ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆମର ସିଝି ସିଝି ଆସିଲାଣି ପରିବା ଗୁଡ଼ିକ। ଏବେ ଏଇଠି ଆପଣ ଆଡ଼୍ କରିଦେବେ ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଆଡ଼୍ କରିସାରିବା ପରେ ଲୋ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଭଜାକୁ ଟିକେ ଭାଜିବେ। ଏପଟ ସେପଟ କରିକି ତାକୁ ଏପଟ ସେପଟ କରିକି ରଖିକି ତାକୁ ଭଲ ଭାବରେ ଭାଜିବେ। ଭାଜି ସାରିବା ପରେ ଅଳ୍ପ ଟିକେ ସେଥିରେ ପାଣି ଦେଇଦେବେ। ପାଣି ଯେତିକି ସିମେଇ ପରିମାଣ ନେଇଥିବେ, ସେ ଅନୁସାରେ ଦେଖିକି ପାଣି ଦେବେ। ପାଣି ଦେଇ ସାରିବା ପରେ ସବୁଗୁଡ଼ାକୁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ଆଉ ପାଣିଟି ଟିକେ ଫୁଟି ଆସି ସାରିବା ପରେ ସେଥିରେ ଦେଇଦେବେ ମ୍ୟାଗି ମସଲା କି ଇପିର ଯେଉଁ ମସଲା ଆସିଥାଏ, ସେଇଟା ବି ଦେଇପାରିବେ। ସେ ମସଲା ଦେଇଦେବେ। ମସଲା ଦେଇସାରିବା ପରେ ତାପରେ ଆମେ ଯେଉଁ ସିମେଇ ଭାଜିକି ରଖିଥିଲେ, ସେଗୁଡ଼ିକୁ ସବୁ ଏଇଥିରେ ଦେଇଦେବେ। ଦେଖନ୍ତୁ, ସବୁଗୁଡ଼ିକୁ ସେଥିରେ ଦେଇଦେବେ। ଦେଇସାରିବା ପରେ ତାକୁ ଗୋଳେଇବେ। ଆଉ ଯଦି ଜାଣିବେ କି ପାଣି ଅଳ୍ପ ଟିକେ ସର୍ଟ ହେଇଗଲା ବୋଲି, ତ ଆପଣମାନେ ପଛରେ ମଧ୍ୟ ଆଉ ଟିକେ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଆଉ ବିଲକୁଲ ବି ସିମେଇକୁ ଛାଡ଼ିବାକୁ ଦେବେନି। ସିମେଇ ପକାଇ ସାରିବା ମାନେ ସାଙ୍ଗେ ସାଙ୍ଗେ ପନିପରିବାକୁ, ସିମେଇକୁ ଭଲ ଭାବରେ ତାକୁ ମିକ୍ସ କରିବେ। ତ ଦେଖନ୍ତୁ, ସିମେଇ ଗୁଡ଼ିକ ଏଠି ପୁରା ଭଲ ଭାବରେ ଫୁଲିଗଲାଣି। ପୁରା ମାନେ ଅଳ୍ପ ଥିଲା, ବହୁତ ଅଧିକ ହେଇଗଲାଣି ଦେଖନ୍ତୁ। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତି ପନିପରିବା, ସିମେଇ ସବୁଗୁଡ଼ା ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ଏଠି ଆମର ସିମେଇଟି ପ୍ରସ୍ତୁତ ହେଇଗଲାଣି ଦେଖନ୍ତୁ, ଆଉ ପାଣି ମଧ୍ୟ ମରିଗଲାଣି। ଆପଣମାନେ ଅଳ୍ପ ହିଁ ରଖିବେ ପାଣି, ବେଶୀ ପୁରା ଶୁଖିଲା କରିବେନି କି ବେଶୀ ମଧ୍ୟ ପାଣି ରଖିବେନି। ଦେଖନ୍ତୁ, ଏଇଠି ଏତିକିରେ ହିଁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, କାରଣ ଯେତିକି ପାଣି ଅଂଶ ଏବେ ଅଛି, ସେଟା ଥଣ୍ଡା ହେଇଗଲା ପରେ ପୁଣି ଆହୁରି ପୁରା ବସିଯିବ, ପୁରା ଶୁଖିଲା ହେଇଯିବ। ତ ସେଥିଲାଗି ଆଉ ତାକୁ ନ ଭାଜିକି ତାକୁ ଫ୍ଲେମ୍ ଅଫ୍ କରିଦେବେ। ଅଫ୍ କରିସାରିବା ପରେ ତାପରେ ଆପଣମାନେ ଏଥିରେ ଆଡ଼୍ କରିପାରିବେ।
ଚିଲି ସସ୍ ଆଡ଼୍ କରିପାରିବେ, ନହେଲେ ଟମାଟୋ ସସ୍ ଆଡ଼୍ କରିପାରିବେ। ମୁଁ ଏଠି କେବଳ ହିଁ ଟମାଟୋ ସସ୍ ଆଡ଼୍ କରିଛି। ଦେଖନ୍ତୁ, ଅଳ୍ପ ହିଁ ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି। ଟମାଟୋ ସସ୍ ଆଡ଼୍ କରିସାରିବା ପରେ ପୁଣି ସେଗୁଡ଼ାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ ମୁଁ ଏଇଠି ଫ୍ଲେମ୍କୁ ଅଫ୍ କରିନେଇଛି, ଆପଣମାନେ ଅଫ୍ କରିକି ହିଁ ଟମାଟୋ ସସ୍ ଆଡ଼୍ କରିବେ। ଦେଖନ୍ତୁ, କାରଣ ଫ୍ଲେମ୍ ଅନ୍ ରଖିଲେ ତଳ ଲାଗିଯିବ, ସିମେଇ ତଳେ କଡ଼େଇରେ ଲାଗିଯିବ। ତେବେ ଦେଖନ୍ତୁ, ଏଇଠି ମୁଁ ସସ୍ ଆଡ଼୍ କରିକି ଭଲ ଭାବରେ ସବୁଗୁଡ଼ିକୁ ମିକ୍ସ କରିଦେଲି। ଏଇଠି ଆମର ରେଡ଼ି ହେଇଗଲା ମସଲା ସିମେଇ ବା ସିମେଇ ମସଲା, ଯେଉଁଟା ଆପଣମାନେ କହିପାରିବେ। ଏଇଠି ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା ସିମେଇ ମସଲା। ଏବେ ଆପଣମାନେ ଆକୁ ପ୍ଲେଟ୍କୁ କାଢ଼ିପାରିବେ। କାଢ଼ି ସାରିବା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣମାନେ ଘରେ ନିହାତି ଭାବରେ ଏଇଟା ବନାନ୍ତୁ। ଏଇଟା ମଧ୍ୟ ଟିଫିନରେ ମଧ୍ୟ ଦେଇପାରିବେ, ଛୋଟ ପିଲାମାନଙ୍କର ବହୁତ ପସନ୍ଦ ଆସିବ। ତ ଘରେ ନିହାତି ଭାବରେ ଏଇଟା ବନାନ୍ତୁ। ଆଉ ଯଦି ଏଇଟା ବନାଉଛନ୍ତି, ଆମମାନଙ୍କ ସହିତ ଆପଣଙ୍କ ରିଭ୍ୟୁ ନିହାତି ଭାବରେ ସେୟାର କରନ୍ତୁ। ତ ଆଶା କରିବି ଆଜିର ଭିଡ଼ିଓଟି, ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ଆପଣଙ୍କୁ କେଉଁ ଟାଇପ୍ର ସବୁ ଭିଡ଼ିଓ ରେସିପି ଦରକାର, ସେଇଟା କମେଣ୍ଟ ମାଧ୍ୟମରେ ମଧ୍ୟ ସେୟାର କରିବେ, ଯେଉଁଟାକି ଆମେ କରିବା ପାଇଁ ଚେଷ୍ଟା କରିବୁ। ତ ମୁଁ ରହୁଛି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ନମସ୍କାର।